ଦେଖନ୍ତୁ, ଗୋଟେ ଜିନିଷ ଆସିଛି ବୃନ୍ଦାବନରୁ, ଜିନିଷଟା ଆସିଯାଇଛି। ଚାଲନ୍ତୁ, ମୁଁ ବି ଦେଖିବି, ଆପଣମାନଙ୍କୁ ବି ଦେଖେଇବି ପିନ୍ଧିବା ପାଇଁ। ବଢିଆ ଜିନିଷଟା ଆସିଛି। ଏଇ ଦେଖ, ମାଛ କେଠି ଆସିକି ପହଞ୍ଚିଛନ୍ତି। ଏ ବାବା ବାବା, ଏ ଘର ଆଇଁଷା ଯେ ଆଇଁଷା ବାସ୍ନା ହଉଛୁ।
କି ଆଇଲା? ମୁଁ ତ କିଛି ବୁଝିପାରୁନି।
ହେଁ?
କି ଆଇଲା?
କି ଜାଣେ, ଏଇଟା ଯୋଉ ବାସ୍ନା ହଉଛି ଆଇଁଷ ଆଇଁଷ।
ଏଇଟା ନା, ସେଇଠି ବସୁଛୁ।
ହଁ, ବାସୁଛୁ। ସେ ମାଛ ଯାକ ସବୁ ବାହାର କରିଦେଲେ ହବ, ହେଲା? ମାଛ ରହିବ।
ମରିଯିବେ।
ହଁ, ଆଜି ବାହାର କରିଦେଲେ ହବ। ଏ ବାବା, ଏଇ ତ ଚଲେଇଲେ ନାଟକ ଇଥୁ।
ଛୁଆ।
କାଲି ଆଣିକି ଶାଗ ରଖିଥିଲା ଏଇଠି ମାଛ। ଦେଖନ୍ତୁ, ତଳେ ମାଛ ତାର ଶୁଖିଲାର ଖେଳୁଛୁ। ଏଡେ ଏଡେ ମାଛ ସେଠି ରହିବେ ନା? ତାଙ୍କର ମାଛ ଅଲଗା ଏକୁଆରିୟମ ନା, ଏକା ପାଣିର ମାଛ ରହିବେ ନା? ସେ ଧୀରେ ବଇଛି, କିଛି ପିଟି ହେଇଛି ନା କିସ? ଖେଳୁନି, ହଁ, ଖେଳୁନି ଯେ।
ସେ ମାଛ ରହିଲେ ଆର ମାଛ ମାରିଦେବେ।
ବାବାରେ, ମାଛ ମୁଁ କହୁଥିଲୁ ନା, କେବେ ପିଟି ହଉଛି ବେ। ଶୋଇବୁ ଆହୁରି ଶୋଇବୁ? 6ଟା ହେଲେ ଆଉ ଶୋଇବୁ ନା? 6ଟା, 7ଟା ହେଲାଣି ସାଗର, 7ଟା ହେଲାଣି ଦେଖେ, ଆହୁରି ଶୋଇବ ତ। ମୋବାଇଲ ଦେଖ ନା କେତେଟା ବାଜିଛି। ହଁ, 7ଟା ହେଇଛି, ଶୋଇବ, ଉଠିକି ଯୋଗ କର ସାଗର। ଦେଖ, ଢାଙ୍ଗି ଢୁଙ୍ଗାଙ୍ଗି ଶୋଇପଡ଼ିଲା ଦେଖ। ହଁ, ଦେଖ, ମାଛ ଦେଖ କେଠି ଅଛି। ହାଇ, ଦେଖ, ଏ ମାଛ ଦେଖ, ଦେଖ ମାଛ ହେଇ ଦେଖ, ହାଇ ଦେଖ।
ଏ ମା କେଠୁ ଆସିଲା?
ଧର ତାକୁ, ଧର ଧର, ତୁ ନେଇଯିବୁ।
କି ମାଛଟା?
ଗଲାବେଳେ ନେଇଯିବୁ।
କି ମାଛଟା? ମୋତେ କାମୁଡ଼ି ଦେବନି?
କାମୁଡ଼ିବ କେନେ ଲୋ, ଚେଙ୍ଗଟା ଧର।
ଚେଙ୍ଗଟା ତ।
ହୁଁ। ଏ ମାମା।
କେଠୁ ଆଣିଲ?
ହଁ, ସାଗର ଗାଁରୁ ଘିନି ଯାଇଛି। ତୁ ଜାଗା ରଖ, ସେଠୁ ଗୋଟେ ମାଛ, ସେଠୁ ମାଛଟା ଖୋଲିପାରିବୁ ନା? ଖୋଲିନା ଗୋଟେ ତାଟେ ଗଲା, ଗୋଟେ ଜର ରଖ, ଗଲା ନେଇଯିବୁ। ତୋର ପୁଅକୁ ଦବୁ, ଖାଇଦେ ଦେ। ହୁଁ।
ମାଛଟା।
ଜରିଟା ଗୋଟେ ନେଇନା। ହଁ, ରଖ। ଦେଖ, ଏଇଠି ମାଛ ଖୋଲି ଆନା, ଖୋଲିବା। ସେଠି ଆଗ ଦୁଇଟା ଅଛି। ସାଗର କାଲି ଗାଁରୁ ମାଛ ଆଣିକି ଛାଡ଼ି ଦେଇଛି ଏଇଠି ପରା। ହେଁ, ଏଇଠି ଏକ୍ୱାରିୟମର। ହଁ ପରା। ହଁ, ହେଇ ଆଉ ଗୋଟେ ଏଇଠି ରହିଛି ଦେଖ, ହାଇ, ସେ ଭିତରେ ରହିଛି। ହାଟା ସେ ଭିତରେ ରହିଛି, ହା, ସେ ଭିତରେ ରହିଛି। ହାଇ, ପାରିବୁ ନା? ହା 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 ହା।
କିଏ ଅଛି?
ହେଇଟା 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 ହେଇ ହେଇ ଏଇଠି ରହିଛି। ଦେଖୁନ, ହେଇଟା ହେଇଟା ଦେଖିଲ ନା?
ହଁ, ଏଇଟା କରାଣ୍ଡି।
କରାଣ୍ଡି ନୁହେଁ, ସେଇ ଚେଙ୍ଗଟା।
ହାତ ଢୁକେଇ କାମୁଡ଼ିବ?
ହଁ, ନା ନା, ସେଇଟା କାମୁଡ଼ିବେନି। ଢୁକା ଢୁକା, ହଁ।
ଏ ବିଚା ମତେ ଡର।
ଖେଳା, ସେମାନେ କାମୁଡ଼ନ୍ତିନି।
କାଇଁ କାଇଁ ଗଳିବ?
ପେଟ ଗଳିଗଲା। ଦେଖନ୍ତୁ, ସକାଳୁ ମୁଁ ଉଠିକି କାମ କରୁଛୁ। ଏଠି ମାଛର ସବୁ ପାଣିକୁ ବାହାର କରୁଛୁ, କାହିଁକିନା ବହୁତ ଆଇଁଷା ବାସ୍ନା ହେଉଛି। ମୁଁ ଯେତେବେଳେ ବିଛଣାରୁ ଉଠିଲି, ମୁଁ କହିଲି ଏତେ କ'ଣ ପାଇଁ ଆଇଁଷା ବାସ୍ନା ହେଉଛି? ଦେଖିଲାକୁ ମାଛ ଗୋଟେ ଏକା ରୁମରୁ ବାହାରିକି ମାନେ ସେଠି ଅଛି, ଆମର ଡାଇନିଂ ପାଖରେ ଅଛି, ଆଉ ଚେଙ୍ଗ ମାଛ। ତାପରେ ଏଇ ଜାଗାଟା ବହୁତ ବାସ୍ନା ହେଉଛି। ମୁଁ କହିଲି ନା, ଆଗେ ତାର ପାଣିକୁ ଫିଙ୍ଗେ, ତା ସହିତ ଚେଙ୍ଗ ମାଛକୁ ସବୁ ବାହାର କରିଦିଏ। ବାହାର କରିଦେଇ ସାରିଲା ପରେ ଶାନ୍ତି ଲାଗିବ। ହଁ, ପୁଅ ତାର କାମ ମୋତେ ଜୁଟେଇ ଦେଇଛି ସକାଳୁ ସକାଳୁ। ମୁଁ ମନା କରୁଛୁ, ତୁ ଏଇଠି ଛାଡ଼ନି ଚେଙ୍ଗ ମାଛ, ଛାଡ଼ନି ଚେଙ୍ଗ ମାଛ, ଛାଡ଼ନି। ତାଙ୍କର ମାଛ, ଏକ୍ୱାରିୟମ ମାଛ ଅଲଗା, ଆଉ ସେମାନେ ତ ପାଣିରେ ରହିବା ଲୋକ ଆଉ ଅଲଗା। ମୁଁ ତାକୁ କହୁଛି ଛାଡ଼ନି ଛାଡ଼ନି, ସେ ଛାଡ଼ିଦେଲା। ଆଉ ଯାହାକି ମୋତେ ଆଜି କାମ ଦୁରାମତି କାମ ମୋତେ କରିବାକୁ ପଡ଼ୁଛି, କ'ଣ କରିବୁ ଆଉ। ଏଠି ଦେଖନ୍ତୁ, ବାଲ୍ଟିର ପାଣି ମୁଁ ବାହାର କରୁଛି। ଆଉ କେତେ ଯେ ପାଣି ବାହାର କରିବି, ଏଟାରେ ବହୁତ ସମୟ ଲାଗିବ। ଦେଖାଯାଉ କେତେବେଳେ ସରୁଛୁ। ଆଉ କାମ ସକାଳୁ ସକାଳୁ କରାଗଲା, କାଲିକୁ ମାଛ ସରିବ, ଆଜି ତାକୁ ସଫା ହେଲା। ହେଲା, ତୁ ତ କଲୁନି, ମୁଁ ତାକୁ କଲି।
ମୋବାଇଲ ଦେଖୁଛି।
କିସ ଖାଉଥିଲ?
ତୁମକୁ ପଚାରୁଥିଲି।
ହଁ।
କାହା ଯିବ?
ଏ ବାବା ବାବା, ନାଚି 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 ଏ ଏ।
ସିଧା ବସ, ସିଧା ସିଧା କେମିତି ବସ?
କୁବା ବସୁଛୁ। ହଁ, ସିଧା ଭଲ ଛୁଆ। ହଁ, ସେମିତି ସିଧା ବସିବୁ, ଖାଲି କୁବେଇକି ବସି ଯାଉଛୁ।
କବେ ଚାଲିବୁ ଗୋ? କବେ ଚାଲିବୁ? କାଲି ଆଣି।
ସିଧା ଜାଣି ସାରିଲାଣି ହେଲା।
ହୁଁ।
ବୋବେଇବୁନି ତାକୁ ଗାଳି ଦଉଛୁ ନା।
ଗାଳି ଦେଲେ ସେମିତି ସିଧା ବସିବ।
ଦେଖନ୍ତୁ, ସମୟ ଏବେ ହେଲାଣି 10:30। ମୁଁ ରୋଷେଇ ଘରକୁ ଆସିଛି ଆଉ ତିଆରି କରିବା ଦେଖନ୍ତୁ ପାସ୍ତା।
ପାସ୍ତା ସତରେ ତିଆରି କରିବୁ?
ହଁ।
ସତରେ ପାସ୍ତା ତିଆରି କରିବୁ?
ହଁ।
ତାହେଲେ ତିଆରି କରି ଆସେ।
ପୁଅ ଚାଲି ଆସିଲା, କହୁଛି ମୋତେ ମୁଁ ତିଆରି କରି ଆସିଲା ନାହିଁ।
କହିଲା ପୁଅ ଚାଲି ଆଇଲା।
ଦେଖିବା।
ହଳଦୀ ପକା।
ଲୁଣ ପକାଏ, ଲୁଣ ଏଟା ଦୁଶୁନି, ମୁଁ ଦୁଶୁ ଲୋକ ଦେଖିବେ କେମିତି? ଲୁଣ ପକେଇଦେଲି।
ଲୋକ ତ ଜାଣିନାହାନ୍ତି, ତୁ ଶିଖିବୁ ଯାହା ଆଉ।
ଲୋକ କିସ ଜାଣିନାହାନ୍ତି? ଲୋକ ତ ସବୁ ଜାଣିଛନ୍ତି। ତମେ ଆମେ କେମିତି ଖାଉଛେ ସେଟା ଆମେ ଦେଖୁଛେ ହେଲା।
ହଁ କି?
ହଁ, ହଳଦୀ ଟିକେ ଦେଇଦେଲେ, ତାପରେ ପାସ୍ତାକୁ ଆମେ ଦେଇଦେଲେ।
କାଟିଦେ।
ପାସ୍ତା ହବନି।
ହବନି। ନା। କୋଉଠି ଥିଲା ଏଟା?
ତୁ ଆଣିନଥିଲୁ ନା?
ଦେଇକି ତୁ ଗୋଟେ କେବେ ଆଣିଥିଲୁ? ହଁ।
ହଁ, ଆଣିଥିଲୁ, ମୋ ମନେ ଥିଲା, ମୁଁ କରିଦିଏ, ତୁ ଖାଇଦେବୁ। ବେଶୀ ଘାଣ୍ଟି ଯିବ, ଦେଖିଦେବୁ। ହାଁ, ପାସ୍ତାଟା ଖାଇବାକୁ ଭଲ ଲାଗେ, କାହିଁକିନା ପାସ୍ତା ହେଉଛି କାଞ୍ଚୁଡ଼ କାଞ୍ଚୁଡ଼ ଲାଗେ, କାଞ୍ଚୁଡ଼ କାଞ୍ଚୁଡ଼। ମୋତେ ସବୁ କାଞ୍ଚୁଡ଼ କାଞ୍ଚୁଡ଼ ଜିନିଷ ଭଲ ଲାଗେ, ପୁଅକୁ ବି ଭଲ ଲାଗେ। ପ୍ରାୟ ଆମେ ଏସବୁ ଜିନିଷ କରେନି, ବହୁତ କମ୍ କରେ। ଯେହେତୁ ଏଇଟା ଥିଲା ଘରେ, ମୁଁ କହିଲି କରିଦିଏ, ଖାଇଦେବା ଟିକେ। ଆଉ ଏପଟେ ମୁଁ ଭାତ ବସାଇ ଦେଇଛି। ଆଉ ଦେଖନ୍ତୁ ଆଳୁକା କେମିତି ଗ୍ରୀନ୍ କଲର୍, ଏ ଆଳୁ ଭଲ ଲାଗିବନି ଖାଇବା ପାଇଁ। ଆକୁ ଫୋପାଡ଼ି ଦେବା। ଗୋଟେ ଭାତ ବସେଇ ଦେଇଛି, ଚାଉଳ ପକାଇଦେବା, ପାସ୍ତା ତାର ହେଇଯାଉ। ସକାଳୁ ସକାଳୁ ଟିକେ ଆଜି ପାସ୍ତା ଖାଇଦେବା। ଆଉ ଆଜି ତ ବହୁତ ଲେଟ୍ ହେଇଗଲା, କାହିଁକିନା ମୁଁ ସକାଳେ ଉଠିକି ଆକ୍ୱାରିୟମ୍ ଧୋଇନି, ପାଣି ପୁରେଇନି, ଲେଟ୍ ହେଲା। ତା ସହିତ ତିନିଟା ବାଥରୁମକୁ ସଫା କରିନି, ଆଉ ଲେଟ୍ ହେଲା। ଯାହା ହଉ, ଗାଧେଇ ଗୁଧାଇକି ପୂଜା ସାରିକି ଆସିଛି, ପାସ୍ତା ତିଆରି କରିବି। ତା ସହିତ ଭାତ ବି ମଧ୍ୟ ବସେଇଦେଲି, କାହିଁକିନା ଲେଟ୍ ହେଇଗଲାଣି। ଚାଲନ୍ତୁ, ପାସ୍ତା ତିଆରି କରିସାରେ ପୁଣି ଆପଣଙ୍କ ସହିତ ମିଶୁଛି। ଚାଉଳ ପକେଇଦେଲି, ପାସ୍ତା ଟିକେ ସିଝୁ। ପୁଅ ତାର କହିଲେ ମୁଁ କରିବି, ଦେଇ ପଳେଇଲା ଏଥର। ତାକୁ ଚାଲନ୍ତୁ ଦେଖିବା, ଗୋଟେ ପାର୍ସଲ ଆସିଛି। ଦୁଇଥର ସେଇ ପାର୍ସଲଟା ମଗେଇ ସାରିଲେଣି। ଆମେ ଯେଉଁଟା ମଗଉଛେ ସେଟା ନ ଆସିକି ଖାଲି ତାର ସୂତାଟା ଦେଲେ ଆସୁ। ଆଜି ଦେଖିବା କ'ଣ ଆସିଛି, ଚାଲନ୍ତୁ ଦେଖିବା। ମୁଁ ବି ଦେଖିବି, ଆପଣଙ୍କୁ ଦେଖିବି। ଚାଲନ୍ତୁ ଫଟାଫଟ ଦେଖିବା।
ଆଉ କୋଉଠି
ଦେଖ,
ହାଇଦ୍ରାବାଦ ଲାଷ୍ଟ ଆସିବ।
ପିକଅପ୍ର ଆସି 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 ଆଇଲା। ଦେଖନ୍ତୁ ଫାଇନାଲି।
ଆଜ୍ଞା, ଇପି କେତେ? ଇପି 1500। ଆଉ ଆସିବା।
ମୁଁ ଟ୍ରକ୍ ନଗଲେ ଶୁକ୍ରବାର ଦିନ କଥା।
ଦେଖନ୍ତୁ, ଫାଇନାଲି ଆମର ପାର୍ସଲ ଆସିଛି।
520 ଲାଗିବ।
ଭାଇ।
କେତେ ପହଞ୍ଚିବ।
ଖୋଲିଲା। ହଁ, ଇଆଡ଼େ ଦେଖା। ଓ, ସୂତା ଆସିଛି।
ଲାଇଫ ଗୋଟେ
ଖୋଲିକି ରେଡ଼ି କରିଦେବୁ।
କେତେଟା ଅଛି? ଚାରିଟା।
ଲାଇଫ ବୟ ଆସିବା କିଟା ଇପି ଗାଡ଼ି ଆଣୁ ଆଣୁ। ନାଇଁ ନାଇଁ ରବି ନାଇଁ।
ଚାରିଟା ଆସିଛି। ଆଉ ସେଟା କେତେ ଆସିବ ମେସିନ୍?
ସେଟା କାଲି ଆଡ଼କୁ 1 କେଜି ଭୁଲ ଦେଲେ। ସବୁ ଇଚ୍ଛା ବିଏସଏଲ।
ଦେଖନ୍ତୁ କେତେ ସୁନ୍ଦର ଫୁଲି ଯାଇଛି। ଚାଲ କରିବା, ଚାଲ ଚାଲ। ପାଣିଟା ବାହାର କରିବି ନା ଥିବ?
ପାଣି ବାହାର କରିଦେ, ସବୁ ପାଣି ବାହାର କର।
ବାହାର କରିଦେବି ନା?
वो तो हमारा राज है, वो तो हम नहीं बताएंगे।
ରେଡି ହେଇଗଲାଣି। ଏବେ ଚାଲିଛି ମ୍ୟାଗି ମସଲା ପକା ହଉଛୁ।
वो तो हम नहीं बताएंगे हमारा राज।
ବାସ୍।
हमारा मसाला हम तो नहीं बताएंगे।
ସାଧା ସିଧା ଆମର ହେଇଗଲା ପାସ୍ତା ତିଆରି।
ପାସ୍ତା ନା
ପାସ୍ତା ନା କିସ?
ହଁ, ପାସ୍ତା।
ପାସ୍ତା, କାଞ୍ଚୁଳୁ କାଞ୍ଚୁଳୁ ପାସ୍ତା।
କଣ କାଞ୍ଚୁଲୁ କାଞ୍ଚୁଲୁ?
ଆଉ ପାଣି ଦେନି, ପାଣି ଦେନି ସାଗର।
ରହ ୟାର, କାଇଁ ଏମିତି ହଉଛୁ?
ହାତ ଦେଖୁନୁ, ପାଣି ଦେଇଥିଲୁ ଖାଲି, କେମିତି ହେଲା, ଭଲ ଲାଗିଲାନି।
ତୁ କାଇଁ ଟେନସନ ହଉଛୁ ରେ? କରିବା ଲୋକ ତ ମୁଁ କରୁଛି। ଏ ଶଳା ଲାଗିଗଲାଣି।
ଦେଖିଲୁ?
କଣ ଦେଖିଲି?
ଜାଳ କମେଇବୁନି ଆଉ।
ତୁ ମତେ ଶିଖଉଛୁ?
ପାସ୍ତା ହେଇଗଲା ରେଡି।
ମତେ ଶିଖେଇବୁ?
ସେଠି ଦିଟା ପଡ଼ିଯାଇଛି। ଆମର ପାସ୍ତା ହେଇଗଲା ରେଡି, ଏବେ ଆମେ ଖାଇବା, ପେଟ ପୂଜା କରିବା ଆମେ। ବର୍ଷା ତ ଛାଡ଼ୁନାହିଁ। ଦେଖନ୍ତୁ, ମୁଁ ଆଜି ଲୁଗାପଟା ଶୁଖେଇଛି, ପାପ ଜାଗା ଶୁଖେଇଛି। ଦେଖନ୍ତୁ ବର୍ଷା ପୁରା ତୁହାକୁ ପୁରା ତୁହାକୁ। ଦେଖନ୍ତୁ, ବର୍ଷା ତ ଚାଲିଛି। ତା ମନ ମାନୁନି, ବର୍ଷାର ମନ ମାନୁନି, ଛାଡ଼ୁନାହିଁ।
ଏ ବାଲ୍ଟି କିଛି କରିବି, ବାଲ୍ଟିଟା।
କିଛି କରିବୁ?
କରିବି?
ନା, ଆଇଁଷ ଗୋଟା ଆଇଁଷ ବାସ୍ନା ହଉଛୁ ତୁ। ବଢ଼ିଆ ହଉଛି। ମୋତେ ଏମିତି ଭଲ ଲାଗେ, ମୋତେ ଘାଣ୍ଟି ଗଲେ ଭଲ ଲାଗେ, ମୋତେ ଏମିତି ଭଲ ଲାଗେ। ଦେଖନ୍ତୁ, ଗୋଟେ ଜିନିଷ ଆସିଛି ବୃନ୍ଦାବନରୁ। ପୁଅ ତାର ମଗେଇଛି, ପୁଅ ତାର ପିନ୍ଧିବା ପାଇଁ। କ'ଣ ଜିନିଷ ଆସିଛି ମୁଁ ଆପଣଙ୍କୁ ଦେଖେଇବି। ଆପଣମାନେ ଏକ୍ସାଇଟେଡ଼ କି ନାହିଁ ମୋତେ ନିହାତି ରୂପେ କମେଣ୍ଟ କରି କହିବେ। ମୁଁ ତ ବହୁତ ଏକ୍ସାଇଟେଡ଼। ଆଉ ସିଏ ତାର ପିନ୍ଧିବ, ଠାକୁର ଘରେ ଆଗେ ଟିକେ ଠାକୁରଙ୍କ ପାଖରେ ଦେଇଦେବ, ପିନ୍ଧିବ। ଆଉ ସିଏ ତାର କହୁଥିଲା ଯେ ମୁଁ ଗୋଟେ ଜିନିଷ ମଗେଇଛି ବୃନ୍ଦାବନରୁ, ଗୋଟେ ଜିନିଷ ମଗେଇଛି ବୃନ୍ଦାବନରୁ। ସେଥିପାଇଁ ସେ ନନଭେଜ୍ ଖାଉନଥିଲା। ମାନେ କିଛି ଦିନ ହେଲା ନନଭେଜ୍ ଖାଉନଥିଲା। କହିଲା ମୁଁ ବୃନ୍ଦାବନରୁ ମଗେଇଛି, ମୁଁ ଆଉ ନନଭେଜ୍ ଖାଇବିନି। ଆଉ ମୁଁ କହିଲି କ'ଣ ମଗେଇଛୁ? ସେ ମୋତେ କିଛି କହୁନଥିଲା। କହିଲା ଗୋଟେ ଜିନିଷ ମଗେଇଛି। ଫାଇନାଲି ସେଇ ଜିନିଷଟା ଆସିଯାଇଛି। ଚାଲନ୍ତୁ, ମୁଁ ବି ଦେଖିବି, ଆପଣମାନଙ୍କୁ ବି ଦେଖେଇବି। ବଢ଼ିଆ ଜିନିଷଟା। ଦେଖନ୍ତୁ, ଦେଖନ୍ତୁ, ଫାଇନାଲି ଏଇ ଜିନିଷଟା ବୃନ୍ଦାବନରୁ ଆସିଛି। ଏଇ ଜିନିଷଟା ବୃନ୍ଦାବନରୁ ଆସିଛି। ଏଇଟା ହେଉଛି ତୁଳସୀ ମାଳ। ଆଉ ତୁଳସୀରେ ପୁରା ତିଆରି ହେଇଛି, ପୁରା ସୁଲ, ପୁରା ହାଲକା ପୁରା ଲାଗୁଛି। ଆଉ ସେ ବହୁତ କୃଷ୍ଣ ଭକ୍ତ, ସବୁବେଳେ ରାଧାକୃଷ୍ଣ ଜପୁଥାଏ। ଜଗନ୍ନାଥ ତ ଯିଏ, କୃଷ୍ଣ ତ ସିଏ। ଆଉ ସେ ଜଗନ୍ନାଥକୁ ବହୁତ ଭଲ ପାଏ। ଜଗନ୍ନାଥର ସେ ବହୁତ ବଡ଼ ସେ ଭକ୍ତ। ଛୋଟବେଳୁ ଯେବେଠୁ ତାର ସେ ଜାଣିଲାଣି ଦୁନିଆ ବିଷୟରେ, ସେ ଜଗନ୍ନାଥଙ୍କର ବହୁତ ଭକ୍ତ। ଏବେ ପୁରା ରାଧାକୃଷ୍ଣ ପାଇଁ ସେ ପୁରା ପାଗଳ। ସେଥିପାଇଁ ସେ ତାର ମାନେ ମଗେଇଥିଲା। ମୋତେ କହୁଥିଲା ମୁଁ ବୃନ୍ଦାବନ ଗୋଟେ ଜିନିଷ ମଗେଇଛି। ଆଉ କ'ଣ ମଗେଇଛି ମୋତେ କହୁନଥିଲା। ଫାଇନାଲି ଏଇ ଜିନିଷଟା ଆସିଗଲା, ମୁଁ ବି ବହୁତ ଖୁସି। ଆଉ ସେ ତ ବହୁତ ନନଭେଜ୍ ଖାଇବାକୁ ଭଲ ପାଏ, କିନ୍ତୁ ନନଭେଜ୍ କିଛି ଦିନ ହେଲା ଖାଉନାହିଁ। ପ୍ରଭୁଙ୍କ ପାଖରେ ମୋର ବା ରାଧାକୃଷ୍ଣ ବା ପ୍ରଭୁ ଜଗନ୍ନାଥଙ୍କ ମୋର ଏତିକି ପ୍ରାର୍ଥନା, ତାର ସବୁ କିଛି ଦୁଃଖ ଦୂର କର, ତାକୁ ଭଲ ମଣିଷଟେ କରୁ, ଯେମିତି ସିଏ ତମର ଗୁଣଗାନ କରୁ, ତମ ପାଇଁ କିଛି କରୁ। ମୁଁ ଏଇଟା ସବୁବେଳେ ପ୍ରଭୁଙ୍କ ପାଖରେ ମୋର ଅଳି। ଆଉ କିଛି ତମ ପାଇଁ କିଛି କରିବ ସେ, ବହୁତ କିଛି ଆଶା ଅଛି ତମ ପାଇଁ କିଛି କରିବ। ସେଥିପାଇଁ ତାକୁ ଟିକେ ଭଲରେ ରଖ, ତାର ସବୁ ମନ କଥା ବୁଝ, ଆଉ ସେ ଯାହା ଚାହୁଁଛୁ ତାକୁ ଟିକେ କରିକି ଦେଖାଅ। ମୋର ଏତିକ ପ୍ରାର୍ଥନା, ଏତିକ ମୋର ଅଳି ତମ ପାଖରେ ପ୍ରଭୁ। ସେ ଗାଧୋଇ ଯାଇଛି, ଗାଧୋଇ ଆସିଲା ପରେ ପିନ୍ଧିବ। ପିନ୍ଧିବ ମାଳଟା। ବହୁତ ଲେଟ୍ ହେଇଗଲାଣି ଆଜି ରୋଷେଇ କରିବା ପାଇଁ, ଗୋଟେ ପାର ହେଇଗଲାଣି। ହଁ, ଚାଲନ୍ତୁ ଫଟାଫଟ କରିବା। କ'ଣ ପାଇଁ କେଜାଣି ଆଜି ବହୁତ ଲେଟ୍ ହେଇଗଲା। ବେଳେବେଳେ ଇଚ୍ଛା ହୁଏନି କରିବାକୁ, ସେଇଟା ହିଁ ଆଜି ମୋ ପକ୍ଷରେ ହେଇଛି। ତେଣୁ ଚାଲନ୍ତୁ ଫଟାଫଟ କରିବା ରୋଷେଇ। ରୋଷେଇ କାମ ଏବେ ସରିଗଲା। ଡାଲି କରିଦେଇଛି, କଲରା ଆଳୁ ଭଜା, ଭେଣ୍ଡି ଭଜା, ବାସ୍ ଏତିକି କରିଦେଇଛି। ଆଉ ଭାତ ଖାଇବା। ହଜବେଣ୍ଡ ଆସିକି ଥରେ ଘୁରିଗଲେଣି। ମୁଁ ଆଜି ବହୁତ ଲେଟ୍ ହେଇଗଲା ମୋର ରୋଷେଇ। କେଜାଣି କେତେ ଜୋର ବର୍ଷା କାଚୁଛି ଦେଖନ୍ତୁ, ପୁରା କାଚୁଛି ବର୍ଷା। ଦେଖନ୍ତୁ, ପୁଅ ପାଇଁ ତାର ବାଢ଼ି ଦେଇଛି ଡାଲି, ଭେଣ୍ଡି ଭଜା, କଲରା ଭଜା, ଆଉ ତାକୁ ପାମ୍ପଡ଼ ପୁରିକି ଦେବି ପରେ। ସେ ଆସିନି ଖାଇବାକୁ। ଟିକେ ପରେ ଟିକେ ବର୍ଷା।
ଦେଖନ୍ତୁ ବର୍ଷା କେତେ ଜୋର। ତାହେଲେ ଆଜିର ଭିଡ଼ିଓଟି ଏଇଠି ଏଣ୍ଡ କରିବା। ଆଜି ପାଇଁ ଏତିକି ରହିଲି। ନମସ୍କାର, ଜୟ ଜଗନ୍ନାଥ, ଟେକ୍ କେୟାର, ବାଏ ବାଏ।